ପୁଣି ଏକ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ କୁସୁମଖୁଣ୍ଟିଠାରେ। ସୂଚନାରୁ ପ୍ରକାଶ ଯେ ଶନିବାର ଦିନ ଖବର ସଂଗ୍ରହ କରି ନିଜ ଘରକୁ ଫେରୁଥିବା ସମୟରେ ସାମ୍ବାଦିକ ହିରଣ୍ୟ ବେହେରାଙ୍କୁ ସେହି ଗ୍ରାମର କିଛି ଲୋକ ଆକ୍ରମଣ କରିଥିବା ନେଇ କୋକସରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ କୋକସରା ଥାନା ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଏମିତି ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ସାଧାରଣରେ ଏନେଇ ଆଲୋଚନା ହେଉଛି।
ଆପଣ ପରିଚୟ?
ମୋ ନାଁ ହିରଣ୍ୟ ବେହେରା।
କେନ୍ ଗାଁ?
କୁସୁମୁଣ୍ଡି।
କାଣା ହେଇଛି ଆଜ୍ଞା?
ଦେଖନ୍ତୁ, ମୁଁ କୋକସରା ଆଡ଼ୁ ଗୋଟେ ଖବର ପାଇଥିଲି, ସେଇ ଖବର ସଂଗ୍ରହରୁ ଫେରୁଥିଲି। ମୁଁ ଖବର ସଂଗ୍ରହ ଫେରୁଥିବା ସମୟରେ
କାଣା ଘଟଣା ହେଲା, କେତେ ଜଣ ଡକାୟତ ଆସିଥିଲେ, କାଣା ମାମଲା ଟିକେ?
ଆମେ ଖାଲି 5 ଜଣକେ ଦେଖିଲୁ, ବାକି ଦେଖିଲୁ ନାଇଁ ଜାଣିପାରି ବୋଲେ ପିଠିରେ ଧାଡ଼ି ନେଲେ।
କୁସୁମଖୁଣ୍ଟି NH 26 ଛକ ପାଖରେ ଦୁଇ ଜଣ ଝମେଲା ଝାଟି କରୁଥିଲେ, ଯେଉଁଟାକି ମୋ ଗାଁ ଲୋକ।
ସେ ଭିତରେ ବନ୍ଧୁକ ଧରିକରି ଗଙ୍ଗରା ଯାହିଁ ତାହିଁ ସବୁ ପିଠିରେ ଟଙ୍ଗିଆ ଧରିଥିଲେ।
ତାଙ୍କର ସେ ଦୁଇ ଜଣଙ୍କୁ ମୁଁ ସମସ୍ୟା ବିଷୟରେ ତାଙ୍କୁ କହିଲି।
5 ଜଣ ପାଞ୍ଚଟା ଚାବି ଦିଅ, ଚାବି ଦିଅ ବୋଲେ ଆମେ ଚାବି ନେଇ ଆମ ପାଖେ କେନ ଅଛି, ଆମେ କେନ୍ତା ଏମିତି କହିଲା ଭିତରେ ସେମାନେ ଫାଡ଼ିଲେ ସବୁ ଗଡରେଜ ସବୁ ଫାଡ଼ିଲେ, ସବୁ ସୁନାକେ ନେଇଗଲେ।
ସେ ଦୁଇ ଜଣଙ୍କୁ ବୁଝାସୁଝା କରିବା ପରେ ତାଙ୍କୁ ଦୁଇ ଜଣଙ୍କୁ ଘରକୁ ପଠାଇଦେଲେ। କିନ୍ତୁ ଗୋଟେ ପକ୍ଷ ଘରକୁ ଗଲା, ଆଉ ଗୋଟେ ପକ୍ଷ କ'ଣ କଲା କି ତା ଘରେ ନେଇକି ସେ କଥାଟା କହିଦେଲା। ସେ ଘରେ କହିବା ପରେ ତା ଘରର
ତାପରେ
କେତେ ଭରି
ତିନି ପୁଅ ଆଉ ତା ବାପା ଚାରିଜଣ ଆସି ମୋତେ କହିଲେ କି ତୁ ତାର ପକ୍ଷ ନେଲୁ ଆଉ ତୁ
ମାରବାକେ କରୁଥିଲେ ବାବୁକେ। ବୋଲେ ମୁଇଁ ମୋର୍ ବାବୁକୁ ନେଇ ମାର, ତମର ଯେନ୍ଟା ନେବାର ଅଛି ନେଇଯାଅ, ପଛେ ମୋର୍ ପିଲାମାନକେ ନେଇ ମାର।
କେତେ ଭରି ସୁନା ନେଇଥିଲା, କାଣା
ସାମ୍ବାଦିକ ଚୋଦୁଛୁ ଆଉ ତୁ
40 ତୋଲା ସୁନା
ଆଉ ସବୁ କାଣା ନେଲେ?
ତାକୁ ସୁରକ୍ଷା ଦେଉଛୁ ବୋଲି ମୋ ସହିତ ବହୁତ ଗାଲି ଗୁଲଜ କଲେ, ମାରପିଟ କଲେ, ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି।
ହାର ନେଲେ, ଦୁଇଟା ହାର, ଗୋଟେ ଦୁଇଟା ଗଜବନ୍ଧନ ଅଛି, ଚୁଡ଼ି 6ଟା, ମୁଦି 4ଟା, ମଙ୍ଗଳସୂତ୍ର 3ଟା।
ଏ ମୋ ଡାହାଣ ଆଖି ପତାରେ ବି ହେଇଯାଇଛି, ମୁଁ ଏବେ ବାଁ ହାତ କହୁଣୀରେ ବି ଆଘାତ ହେଇଛି, ପଛପଟରେ ବି ଦୁଇ
ଆଚ୍ଛା, ସେମାନେ ଯେନ୍ ଆସିଥିଲେ କେନ୍ ଭାଷାରେ କଥା ହଉଥିଲେ? ସେମାନଙ୍କର କଥାବାର୍ତ୍ତାରୁ?
କଟକିଆରେ କଥା ହଉଥିଲେ
ତିନି ଠେଙ୍ଗା ପଡ଼ିଯାଇଛି।
ହଁ,
ଆଉ ହିନ୍ଦୀରେ।
ତ ଏ ନେଇ ମୁଁ କୋକସରା ଥାନା ଅଧିକାରୀଙ୍କୁ
ସେମାନେ ମୁଖା ପିନ୍ଧିଥିଲେ ସମସ୍ତେ?
ହଁ, 3 ଜଣ, ଗୋଟେ ଜଣ ଖାଲି, 4 ଜଣ ମୁଖା ପିନ୍ଧିଥିଲେ, ଗୋଟେ ଜଣ ମୁଖା
ଜଣାଇଥିଲି ଆଉ ସେ ତଦନ୍ତ କରୁଛନ୍ତି ଆଉ ତାଙ୍କର
ଏବେ ଆପଣ ଦେଖିଛନ୍?
ହଁ, ଗୋଟେ ଜଣକୁ ପୁରା ଦିଶି।
ତଦନ୍ତ ଜାରି ରହିଛି। ଦେଖିବା ଆଗକୁ କ'ଣ ହେଉଛି, ସେଇଟା ସଂଗ୍ରହ ତଦନ୍ତ ପରେ
ରାତି 12ଟା 10 ବେଳେ ବାଇକ୍ଟା ଝାଡ଼ିଲେ, ଭିତରେ ପଶିଲେ।
କେତେ ଜଣ ଡକାୟତ ହେଇଥିଲେ, କାଣା
ହିଁ ସବୁ ତଥ୍ୟ ପଦାକୁ ଆସିବ।
5-7 ଜଣ ଭିତରେ ସମସ୍ତେ 5 ଜଣ ଦେଖିଲି ଭିତରେ।
ତ ଯଦି ଜଣେ ସମାଜସେବୀ ରାସ୍ତା କଡ଼ରେ କିଏ ଦୁଇ ଜଣ ଝମେଲା ଝାଟି ହେଉଛନ୍ତି, ମୋର କର୍ତ୍ତବ୍ୟ ଜଣେ ସମାଜସେବୀ ହିସାବରେ ମୁଁ ଦୁଇ ଜଣଙ୍କୁ, ଦୁଇ
ଆସିକରି ପିସ୍ତଲ ଦେଖାଲେ, ଛୁରୀ ଦେଖାଲେ, କାତି ଦେଖାଲେ। କାଣା ସବୁ ନେଲେ ଆଜ୍ଞା? ସୁନା ନେଇଗଲେ, ଟିଭି ନେଇଗଲେ, ବୁଲେଟ୍ ଗୋଟେ ନେଇଗଲେ।
କେତେ ସୁନା ଥିଲା?
ସୁନା 40,000 ଥିଲା।
ପକ୍ଷକୁ, ଯେହେତୁ ଚିହ୍ନା ଲୋକ, ତାଙ୍କୁ ମୁଁ ଘଉଡ଼େଇ ଦେଇଥିଲି।
20,000 ଥିଲା।
କିନ୍ତୁ ଯଦି ସମାଜସେବୀ ପକ୍ଷରେ ଏଭଳି ଅପ୍ରୀତିକର ପରିସ୍ଥିତି
ଆଉ ଟିଭି ବୁଲେଟ୍ ଗୋଟେ ନେଇଗଲେ।
ଆଉ କାଣା କଲେ ଆପଣଙ୍କୁ?
ଘଟିବ, ତାହେଲେ ଆଗକୁ ସମାଜସେବା କିମ୍ବା କୌଣସି
ଆଉ କାଣା କଲେ?
ମୁଁ କିଛି ନାଇଁ କରି, ମୋତେ ପିସ୍ତଲ ଦେଖାଲେ, ମୋ ମୁଣ୍ଡରେ ରଖିଦେଲେ।
ଝମେଲା ଝାଟିରେ କୌଣସି ଲୋକ ମଧ୍ୟସ୍ଥି ହେବ ନାହିଁ କି ଏଭଳି ପଦକ୍ଷେପ ନେବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ।
ମୋ ପିଲାକେ ବାନ୍ଧି ଦେଇଥିଲେ, ପିଲାକେ ମାରି କଲେ। କେତେ ଜଣ ଆଟାକ୍ କଲେ, ପିଲାକେ ଆଟାକ୍ କରିଥିଲେ। କେତେ ଜଣ ଭିତରେ?
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
5 ଜଣ ଥିଲେ। ଆଉ ବାହାରେ କେତେ ତୁମେ ଦେଖି, ଭିତରେ 5 ଜଣ ଦେଖିଥିଲି।